କଟକରେ ପୂଜା ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପ ବୁଲିଛନ୍ତି ସିଏମ୍। ପୂଜା କମିଟିର ସଦସ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ପୂଜା କମିଟିର କର୍ମକର୍ତ୍ତା। ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରି ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଉଛନ୍ତି ସିଏମ୍। କଟକରେ ପୂଜା ମଣ୍ଡପ ବୁଲିବା ପରେ କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଆଜି ଓ କାଲି କେନ୍ଦୁଝରରେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରହିଲା ସୁନ୍ଦର ଭାବରେ ସମସ୍ତେ ଆମର ଉତ୍ତରୀୟ ପ୍ରଦାନ କଲୁ ଏବଂ ସମସ୍ତେ ଖୁସିରେ ଅଛନ୍ତି।
ଏଇଟା ବଡ଼ ଖୁସିର କଥା। ଏମିତି ବୋଧେ ଆମେ କେବେ ଦେଖିନୁ। ଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକ ଏତେ ଆଗ୍ରହ, ଏତେ ଉଦ୍ଦୀପନା ଯେ ତାଙ୍କୁ ଇଏ କରିବା ପାଇଁ ଏଇଟା ଅନଏକ୍ସପେକ୍ଟେବଲ ଏଇଟା।
ଏବେ ପ୍ରଥମ ଆରମ୍ଭ ହେଲା ମାଆଙ୍କ ଠାରୁ, କଟକ ସହର ସାରିବେ ଏବଂ ବହୁତ ସମୟ ଦେଲେ, ତରତର ବି ନୁହନ୍ତି। ସବୁ ସମୟରେ ମୁଖ୍ୟମନ୍ତ୍ରୀ ଲୋକ ସାଙ୍ଗେ ମିଶିବାକୁ ଚାହୁଁଛନ୍ତି, ସାଧାରଣ ସାଙ୍ଗେ ସାଧାରଣ ଲୋକ ହେବାକୁ ଚାହୁଁଛନ୍ତି।
ମୋହନ ମାଝୀ ସାର୍ ଆଜି ଆସି ପୂଜା ମଣ୍ଡପରେ ବୁଲି ଆମ ସମସ୍ତଙ୍କୁ, ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ପ୍ରତାପ ନଗରୀ ଆମର ପୂଜା କମିଟି ତରଫରୁ ତଥା ଶାନ୍ତି କମିଟି ତରଫରୁ। ଆଉ ବହୁତ ସୁନ୍ଦର ଅନୁଭୂତି। ଆଉ ଯାହା ହଉ, ସାର୍ ଆସିକି ସମସ୍ତଙ୍କୁ
ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଙ୍ଗଳ କଲୁ ଯେ ତାଙ୍କର ଶରୀର ଆରୋଗ୍ୟ ରହୁ। ଓଡ଼ିଶାବାସୀଙ୍କର ଜନସାଧାରଣ ସାଧାରଣ ଯେଉଁ 4.5 କୋଟି ଓଡ଼ିଆ ଯେଉଁମାନେ ଆଶୀର୍ବାଦ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମାଆଙ୍କ ପାଖରେ ଏତିକି ଆଶୀର୍ବାଦ କଲୁ ଯେ ସେ ଆଗାମୀ ଯେଉଁ 5 ବର୍ଷ ରହିଲା ତାଙ୍କ କାର୍ଯ୍ୟଭାର, ସେ ସୁଶାସନରେ ଭଲ ଭାବରେ ଓଡ଼ିଶାର ମଙ୍ଗଳ କାର୍ଯ୍ୟ କରନ୍ତୁ ଆଉ ଓଡ଼ିଶାର ପ୍ରଗତି ଆଉ ଟିକେ ଅଧିକା ବିସ୍ତାର କରନ୍ତୁ।
ମୁଖ୍ୟମନ୍ତ୍ରୀ ଆଜି କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି, ମାଙ୍କର ଆଶୀର୍ବାଦ ନେଇଛନ୍ତି। କଟକରେ ବିଭିନ୍ନ ଆକର୍ଷଣୀୟ ଆୟୋଜନ ଏଥର କରାଯାଇଛି। ଇଏ ରାଣୀହାଟ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ରାଣୀହାଟ ପୂଜା ମଣ୍ଡପରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଆଜି ମାଙ୍କ ଆଶୀର୍ବାଦ ନେଇଛନ୍ତି। ତା ସହିତ ଅନ୍ୟ ମେଢ଼ଗୁଡ଼ିକ ମଧ୍ୟ ବୁଲି ଦେଖିଛନ୍ତି। ଖାନନଗର ପୂଜା ମଣ୍ଡପରେ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠି ମଧ୍ୟ ମାଙ୍କୁ ଦର୍ଶନ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ସମସ୍ତଙ୍କ ସହିତ ଭେଟିଥିଲେ ଏବଂ ପୂଜାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି ଖାନନଗର ଦୁର୍ଗା ପୂଜା ମଣ୍ଡପରେ ଏବଂ ଲୋକଙ୍କ ଗହଣରେ ଅଛନ୍ତି। ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେଥିପାଇଁ ସେ ଲୋକଙ୍କ ଗହଣରେ ଅଛନ୍ତି। ଏବେ ପୂଜା ମଣ୍ଡପରେ ପହଞ୍ଚିଛନ୍ତି ଏବଂ ପୂଜା ମଣ୍ଡପରେ ପହଞ୍ଚିବା ପରେ ମାଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି। ମୁଖ୍ୟମନ୍ତ୍ରୀ ଏଠି ପୂଜା ଅର୍ଚ୍ଚନା କରିବେ, ମାଙ୍କର ଆଶିଷ ଭିକ୍ଷା କରିବେ, ମାଙ୍କୁ ଆଳତି କରିବେ, ମାଙ୍କ ନିକଟରେ ପ୍ରାର୍ଥନା କରିବେ। କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ନେଇକି ଦିନ ତମାମ ଆଜି କଟକ ସହର ଚଳଚଞ୍ଚଳ ହୋଇଉଠିଥିଲା। ମୁଖ୍ୟମନ୍ତ୍ରୀ କଟକ ସହରର 33ଟି ପୂଜା ମଣ୍ଡପ ପରିକ୍ରମା କରିବାକୁ ଯାଉଛନ୍ତି ବା କରିବା କ୍ରମରେ ଅଛନ୍ତି ଏବଂ ସେହି କ୍ରମରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରତାପ ନଗରୀଠାରେ ଥିବା ଦୁର୍ଗା ପୂଜା ମଣ୍ଡପକୁ ଯାଇଥିଲେ। ସେଠାରେ ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ, ଆଳତି କରିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ ଏବଂ ଏବେ ଖାନନଗର ପୂଜା ମଣ୍ଡପରେ ଅଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ଲାଗି କଟକ ଆସୁଛନ୍ତି, ଦେବୀଙ୍କ ଦର୍ଶନ ପାଇଁ ଆସୁଛନ୍ତି, ପ୍ରଥମ ଥର ଲାଗି କଟକ ଆସୁଛନ୍ତି। ତେଣୁ ଏତେ ଗୁଡ଼ିଏ ମଣ୍ଡପ ସେ ବୁଲିବେ। ସକାଳ 9:30 ବେଳୁ ତାଙ୍କର ପରିଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏ ପରିଦର୍ଶନ କାର୍ଯ୍ୟ ଅପରାହ୍ନ ପାଖାପାଖି 3ଟା ପର୍ଯ୍ୟନ୍ତ ଜାରି ରହିବ। ବାସ୍ତବିକ ଯେତେବେଳେ ବି କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ କେହି ବି ଫଟୋ ଉଠାଇବା ପାଇଁ କହିଛି, ମୁଖ୍ୟମନ୍ତ୍ରୀ ତାକୁ ସାଦରେ ଗ୍ରହଣ କରିଛନ୍ତି, ସେ ଅନୁରୋଧକୁ ଅନୁରୋଧ ରକ୍ଷା କରିଛନ୍ତି। ତାହା ତାଙ୍କ ନିଜ ଗାଁ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନ। ଆମେ ତାଙ୍କର ଗାଁ ମଧ୍ୟ ଯାଇଥିଲୁ, କେନ୍ଦୁଝର ମଧ୍ୟ ଯାଇଛୁ। ସେଠି ଯେଉଁଭଳି ଭାବେ ଆତ୍ମୀୟତା ମୁଖ୍ୟମନ୍ତ୍ରୀଙ୍କର ରହିଛି ଗ୍ରାମବାସୀମାନଙ୍କ ପ୍ରତି, ଆଜି କଟକରେ ମଧ୍ୟ ସେହି ଆତ୍ମୀୟତା ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ କରିବା ପରେ ମଣ୍ଡପ କର୍ମକର୍ତ୍ତା କର୍ତ୍ତୃପକ୍ଷଙ୍କର ଅନୁରୋଧ କ୍ରମେ ସେ ଫଟୋ ଉତ୍ତୋଳନ କରିଥାନ୍ତି, ଫଟୋ ଉଠାନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ଅନାଗ୍ରହ ପ୍ରକାଶ କରନ୍ତି ନାହିଁ, ଆଗ୍ରହର ସହିତ ସମସ୍ତଙ୍କ ସହିତ ଫଟୋ ମଧ୍ୟ ଉଠାନ୍ତି। ଏବଂ ସିଧା ଚିତ୍ର ଦେଖୁଛନ୍ତି ଖାନନଗର ପୂଜା ମଣ୍ଡପର, ଗୋଟେ ମାନପତ୍ର ମଧ୍ୟ ଦିଆଗଲା। ଏବେ ମୁଖ୍ୟମନ୍ତ୍ରୀ ଏବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଠାରୁ ଯାଉଛନ୍ତି।